କକେଇ, କକେଇ ମା, କକେଇ ହଇ କିଏ ଭାଇ ନନା ଜଲଦି ଆସିବ ସିନା। ଏ ଅଯୋଧ୍ୟାପୁରରେ ରାମ ରାଜା ହେଉଛନ୍ତି ସିନା, ଭାଇ ନନା ବହନ ଆସିବ ସିନା। ଆଉ ନ କରି ନାହିଁ ଡେରି, ସର୍ବେ ଆମେ ଯିବା। ଅଯୋଧ୍ୟାପୁରେ ବାଜେ ବାଜଣା ଓ ଭାଇ ନନା। କକେଇ, ତମର ଆସିବା ଏତେ ଡେରି କାହିଁକି ହେଲା ମ?
ଓ, ଆରେ ଆସିବା ଏତେ ଡେରି କାହିଁକି ହେଲା କି?
ହଁ।
ଏ କଡ଼ା ପରି ରାମ ବେହେରା 3 ଦିନ ହେଲା ଯାଇକି ମୋ ଦ୍ୱାରେ ଭାରି ଶୋଇଛି।
ହଁ। କଣ ପାଇଁ ମ?
କହିଲା, ଭାଇନା, ମୋର ଟିକେ ହୋମ ହବ। ମୁଁ କହିଲି, ଆରେ ହୋମ କଣ ପାଇଁ କରିବୁ?
ହଁ।
କହିଲା, ଭାଇନା, ବଡ ଅସୁବିଧା, ଖାଇସାରିଲା ପରେ ମତେ ଭୋକ ହଉନି କି ଶୋଇକି ଉଠିଲା ପରେ ନିଦ ହଉନି।
ଜମା ହଉନଥିବ ଆଉ।
ମୁଁ କହିଲି, ଆରେ ଏଇ କଥା ତ, ଗୋଟା ଶ୍ଲୋକରେ ମୁଁ ସବୁ ଠିକ କରିଦେବି। ତାରି ହୋମ କାମ ସାରିକି ମୁଁ ଆଉଛି।
ଆଚ୍ଛା କକେଇ, ତାହେଲେ ରାମ ବାବୁ ତମକୁ ବହୁତ ଭଲ ପାଇଲେ ଆଉ।
ଓ, ହଁ।
କକେଇ ମ, ଟିକେ ଇଆଡ଼ିକି ଆଇଲ।
ଓ,
ଆଚ୍ଛା, ଏ ଛତାଟା ତମକୁ କିଏ ଦେଲା କି?
ଆରେ ରାମ ଏଇଟାକୁ ଗିଫ୍ଟ ଦେଇଛି। କହିଲା, ଭାଇନା, ବର୍ଷା ଦିନେ ବର୍ଷା ହେଲେ ଟେକିଦବ ମଝିରେ ମଝିରେ।
ଆଚ୍ଛା କକେଇ, ତମେ ତ ଆଇଲ।
ଓ, ହଁ।
ଆଚ୍ଛା, ଆମର ସେ ନାତିଆଟା କୁଆ ଗଲା କି?
ନାତିଆଟା ବୋଧେ ପୋଖରୀ କୂଳରେ ରହିଯାଇଛି।
ଏଇଟା କମ ଅବାଗ କିଏ?
ହଁ।
ଆରେ ନାତିଆ, ଆରେ ଚଞ୍ଚଳ ଚଞ୍ଚଳ ଭୋଜି ଖାଇଯିବୁ। ଆଚ୍ଛା କକେଇ, ଘଟଣା କଣ ହେଇଛି ଶୁଣିଲେଣି ତ?
ଓ, କଣ ହେଇଛି ରେ?
ରାମଚନ୍ଦ୍ର ଆଜି ରାଜା ହଉଛନ୍ତି।
ଆରେ ରାମଚନ୍ଦ୍ର ଗଞ୍ଜା ହୁଅନ୍ତି?
କାଲା ଲୋକ କିଏ ତମେ କକେଇ?
ଗଜା ଗଜା।
ରାମଚନ୍ଦ୍ରଙ୍କ ଭଳି ଠାକୁରକୁ ତୁମେ କେମିତି ଗଞ୍ଜା ହବା କଥା କହୁଛ? ଏ ଦକ୍ଷିଣା ନେବା କଥା ତ କି ସୁନ୍ଦର ଜାଣୁଛ, ଆ କଥା କହିଲା ବେଳକୁ ତିନି ଥର ରୁହ କରୁଛ।
ଆରେ ପୁତୁରା, ଓ,
କକେଇ, ରାମଚନ୍ଦ୍ର ଗଞ୍ଜା ନୁହଁ, ରାଜା ହେବେ ରାଜା।
ଆଉ ଆରେ ପୁତୁରା, ମୁଁ ଟିକେ ଚାପଡ଼, ଯୋଡ଼ା ବାଜିଲେ ଥାପଡ଼, ମତେ ଶୁଖିବ
ହଁ,
ଫଳ ଫଳ।
ଏ କଥା ଆମକୁ ଆଗରୁ କହିଥାନ୍ତ ନା ଆଉ।
ହଁ, କହୁଛୁ।
ଆଚ୍ଛା କକେଇ, ଚଞ୍ଚଳ ଚଞ୍ଚଳ ପଳେଇବା, ଭଲ ଭୋଜି ଭାତ ହେଇଛି।
ଓ, କୋଉଠି ହେଇଛି ରେ?
ଭଲ ହେଇଛି, ଭଲ।
ହଁ, ଦକ୍ଷିଣା ପତ୍ର ଏଇଠି ହେଇଛି, ସବୁ ମିଳିବ।
କଣ କହୁଛୁ?
ହଁ।
ପଳେଇବା ତାହେଲେ।
ଆଚ୍ଛା, ଆମେ ଯିବା ଯେ ନାତିଆଟା କାହିଁକି ଆମର ଆଇଲାନି, କୁଆଡେ ଗଲା? ମତେ କହିଥିଲା ଅଜା ଭୋଜି ଖାଇଗଲା ବେଳେ ମତେ ଡାକିବ।
ଆରେ ସେଇଟା ଶୋଇ ପଇଲା ବୋଧେ।
ଶୋଇ ପଇଲା? ନାଇଁ ରେ କକେଇ, ନାତିଆ ଆମର ହେଇଠି କହୁ କହୁ ଆଇଲାଣି ଆଉ। ଏଇଟା ପୁରା ଜିଅନ୍ତା ମଣିଷ।
ତମ ଗାଁରେ କିଏ ସାପ ଶୋଇଲାଣି?
ପୁରା ପୁରା ଜିଅନ୍ତା।
ଶୁଆଇ ଦେବି, ସାଇଟିକି ଯା।
ହଁ,
ହଁ।
ସାଇଟିକି ଯା।
ପୁରା ଶୁଆଇ ଦବ।
କଣ ହେଲା?
ଆରେ ନାତିଆ, ଆଉ ଡେରି କରିବାନି, ତୁ ତ ଆସିବା ଡେରି ହେଲା, ଭୋଜି ଭାତ ସବୁ ହେଇଗଲାଣି।
ହଁ। ହଁ।
ଚଞ୍ଚଳ ଚଞ୍ଚଳ ଯିବା, ଆମ କାମ ସାରିକି ବେଗି ବେଗି ଆସିବୁ।
ବେଗି ବେଗି ପଳେଇବା, ବେଗି ବେଗି।
ବାଟରେ ଗୋଟେ ସାପଟେ ଡିଷ୍ଟର୍ବ କଲା ପରା।
ସାପ ଦେଇକି ତୁ ଆଇଲୁ?
ଆଉ।
ହଁ ହଉ, ସେ ସାପ ତା ବାଟରେ ଯିବ ଆଉ।
ହଁ।
ଆସ ଦେଖି ଯିବ ଭାଇନା ରାମ ହେବେ। ଆନନ୍ଦ ଉତ୍ସବ ହୋଇବ ବର।